ନମସ୍କାର ଦର୍ଶକ ବନ୍ଧୁ, ଆଜି ଟେଷ୍ଟି ଫୁଡ଼୍ କିଚେନରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମୁଗ ଆଳୁ ତଡ଼କା। ମୁଗ ଆଳୁ ତଡ଼କା ପାଇଁ ଆମକୁ ଗୋଟେ ଗିନା ମୁଗ, ଗୋଟା ମୁଗ ଦରକାର, ଗୋଟେ ଗିନା ଚଣା ଡାଲି ଦରକାର, 2ଟା ପିଆଜ, 3ଟି ଆଳୁ, 2ଟା ଟମାଟୋ, ଗୋଟେ କ୍ୟାପ୍ସିକମ୍, କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ଆଉ 3ଟି କଞ୍ଚା ଲଙ୍କା ଦରକାର। ବର୍ତ୍ତମାନ ଗ୍ୟାସ୍ରେ କଡ଼େଇ ବସେଇବା ଆଉ ଆମର ଥିବା ଗୋଟା ମୁଗ ଆଉ ଚଣା ଡାଲିକୁ ଆମେ ଭାଜିବା। ସେଥିରେ ତେଲ ଦେବାନି ଆଉ ତାକୁ ଆମେ ବାସ୍ନା ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ବେଶୀ ଲାଲ ବି କରିବାନି, କଲେ ଭଲ ଲାଗିବନି। ଟିକେ ବାସ୍ନା ହେଇଗଲେ ଆମେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିଦେବା। ତା ସହିତ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ରଖିବା।
ବର୍ତ୍ତମାନ ଆମେ ଗ୍ୟାସ୍ରେ ପ୍ରେସର୍ ବସେଇବା, ସେଥିରେ କିଛି ପାଣି ଦେବା। ପାଣି ହାଲକା ଗରମ ହେଇଗଲା ପରେ ସେଥିରେ ଆମର ଥିବା ଯେଉଁ ଗୋଟା ମୁଗ ଆଉ ଚଣା ଡାଲି ଅଛି, ତାକୁ ଧୋଇକି ପକାଇବା। ତାପରେ ଆମେ ସେଥିରେ କଟା ହେଇଥିବା ଯେଉଁ ଗୋଟା ଗୋଟା ଆଳୁ ଅଛି, ତାକୁ ଏଥିରେ ଆମେ ପକାଇବା। ଏବେ ଆମେ ସେଥିରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ବେଶୀ ଦେବାନି ବି, କାରଣ ଆମେ ତଡ଼କା ଦେଲାବେଳେ ପୁଣି ଟମାଟୋରେ ଲୁଣ ଦେବାର ଅଛି। ତାପରେ ଆମେ କିଛିଟା ହଳଦୀ ପକାଇବା ସେଥିରେ ଏବଂ ତାପରେ ଆମେ କ'ଣ କରିବା କି ପ୍ରେସରକୁ ଲକ୍ କରିବା ଏବଂ ତାକୁ ସିମ୍ରେ ଆମେ 8-10ଟା ସିଟି ଦେବା, ନହେଲେ ଭଲ ଭାବରେ ଗୋଟା ମୁଗ ଚଣା ଡାଲି ସିଝିବନି। ଏ ପ୍ରେସରକୁ ବନ୍ଦ କରିକି
ଏବେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ କିଛିଟା ସୋରିଷ ପକାଇବା, କିଛିଟା ପାନମହୁରି ପକାଇବା, ଅଳ୍ପ ଜିରା ପକାଇବା ଏବଂ ତା ଫୁଟିଗଲା ପରେ ଆମେ ସେଥିରେ 2ଟା ଶୁଖା ଲଙ୍କା ଦେବା। ଏବେ ଆମର ଫୁଟଣ ହେଇ ଆସିଲାଣି। ଆମେ ସେଥିରେ ଆମର ଯେଉଁ କଟା ହେଇଥିବା ପିଆଜକୁ ତାପରେ ପକାଇବା ଏବଂ ପିଆଜଟା ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ଏବେ ଆମର ପିଆଜ ଭଲ ଭାବରେ ହେଉଛି। ଦର୍ଶକ ବନ୍ଧୁ, ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଅଟେ। ଏଥିରେ ଆମେ କିଛିଟା ଭୃସଙ୍ଗ ପତ୍ର ଦେବା। ଏବଂ ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବେଶୀ ବି ଲାଲ କରିବାନି, ଅଳ୍ପ ଅଳ୍ପ ଟିକେ ହେଲେ ବି ଆମେ ତା ତରକାରୀ ଖାଇବାକୁ ମଜା ଆସିଥାଏ ତା'ର। ଏବେ ଆମର ପିଆଜଟା ହେବା ପର୍ଯ୍ୟନ୍ତ ଆମେ ଟିକେ ରଖିବା। ଆମେ ଏବେ ଭଜା ହେଇଥିବା ପିଆଜରେ କଟା ଯାଇଥିବା କ୍ୟାପ୍ସିକମ୍କୁ ବି ପକାଇ ଅଳ୍ପ ଭାବରେ ଭାଜିଦେବା। ତାପରେ କଟା ହେଇଥିବା ଟମାଟୋକୁ ସେଥିରେ ପକାଇବା ଏବଂ ସେଥିରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ତାପରେ ଆମେ ସେଥିରେ କିଛିଟା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ ଆଉ କିଛିଟା ହେଙ୍ଗୁ ପକାଇବା ବାସ୍ନା ପାଇଁ, ଯାହାକି ଆମକୁ ତଡ଼କା ପାଇଁ ବହୁତ ସ୍ୱାଦିଷ୍ଟ କରିଥାଏ। ଆଳୁ ମୁଗ ତଡ଼କାକୁ ତାହା ଖାଇବାକୁ ବହୁତ ସ୍ୱାଦିଷ୍ଟ କରିଦେଇଥାଏ। ଏବଂ ତାପରେ ଆମେ ସେଥିରେ କିଛିଟା ଲୁଣ ପକାଇବା। ଆଉ ଲୁଣ ପକାଇଦେଲା ପରେ ଆମେ ଟମାଟୋକୁ ସିଝିବାକୁ କିଛି ସମୟ ଦେବା। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଘରେ ଥରେ ନିଶ୍ଚିତ ଭାବରେ ପ୍ରିପେୟାର କରନ୍ତୁ। ତା ଆପଣ ଗରମ ଗରମ ଭାତରେ ବି ଖାଇପାରିବେ, ରୁଟିରେ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ। ଆପଣ କଞ୍ଚା ଲଙ୍କା, ପିଆଜ, କାକୁଡ଼ି ଆଉ ତଡ଼କା ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଆମ ଟମାଟୋଟା ହେବା, ବର୍ତ୍ତମାନ ଆମ ଗ୍ରେଭି ପ୍ରସ୍ତୁତ ହେଇଯାଇଛି।
ଆମେ ତା ଉପରେ ଆମର ଯେଉଁ ସିଝା ହେଇଥିବା ଗୋଟା ମୁଗ, ଚଣା ଡାଲି, ଆଳୁ ଅଛି, ତାକୁ ଆମେ ସେଥିରେ ପକାଇବା। ତା ଦେଲା ପରେ ଆମେ ତା ଭଲ ଭାବରେ ଫୁଟିବା ପାଇଁ ଆମେ ଅଳ୍ପ ସମୟ ତାକୁ ଛାଡ଼ିଦେବା। ମୁଗଟା ଦର୍ଶକ ବନ୍ଧୁ ଗୋଟା ଗୋଟା ହେଲେ ବେଶୀ ଟେଷ୍ଟ ଲାଗିବ। ଚଣା ଗୋଟା ମୁଗ ଯେହେତୁ ଏଇଟା ଆଇଟମ୍ ଅଟେ, ମୁଗକୁ ଆମେ ଗୋଟା ଗୋଟା ରଖିବା। ମୁଗ ଆଳୁକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମର ମୁଗ ଆଳୁ ହେଇ ଆସିଲାଣି। ଆମେ ତାପରେ କିଛି ଧନିଆ ପତ୍ର ଦେବା, ଯାହାଦ୍ୱାରା ଆମ ଟେଷ୍ଟଟା ବଢ଼ିଯିବ। ଏବେ ଆମେ ସେଥିରେ କିଛି ବଟର୍ ପକାଇବା। ବଟର୍ ମିଶିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘାଣ୍ଟିବା। ବଟର୍ ପକାଇବା ଦ୍ୱାରା ତା ଟେଷ୍ଟଟା ଅଧିକ ହୋଇଥାଏ। ଏବେ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ଆପଣ ଏଇ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।